ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁମତି କ୍ରମେ ପେସାର ବ୍ଲକସ୍ତରୀୟ ବୈଠକ 20ଟି ପଞ୍ଚାୟତର ଗ୍ରାମସଭା ମୋବିଲାଇଜରମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ବ୍ଲକ ପେସା ସଂଯୋଜକ ହିମାଂଶୁ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ 2 ତାରିଖରେ ହେବାକୁ ଥିବା ଗ୍ରାମସଭାରେ ସମସ୍ତ ପଞ୍ଚାୟତର ଅଧିକରୁ ଅଧିକ ଲୋକ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସଫଳ କରିବା ନେଇ ଆଲୋଚନା ହୋଇଥିଲା। ଲୋକମାନଙ୍କର ସମସ୍ୟାକୁ କିପରି ପଞ୍ଚାୟତ ସ୍ତରରେ ସମାଧାନ କରିବା, ସମସ୍ତ ବଜାର ପରିସରକୁ ସ୍ୱଚ୍ଛ ରଖିବା, ରୁରାଲ ହାଉସିଂ ତଥ୍ୟ ସଂଗ୍ରହ, ଓଦା ଓ ଶୁଖିଲା ଆବର୍ଜନାକୁ ଅଲଗା କରି ରଖିବା, ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା, ସର୍ବସାଧାରଣ ସ୍ଥାନରେ ଅପରିଷ୍କାର ନ କରିବା, ନିରନ୍ତର ଭାବେ ପରିବେଶକୁ ସଫା ରଖିବା, ବାହାରେ ମଳତ୍ୟାଗ ନ କରି ପାଇଖାନାର ବ୍ୟବହାର କରିବା, ଭୋଟର କାର୍ଡରେ ଆଧାର କାର୍ଡ ନମ୍ବର ଲିଙ୍କ ଓ ସମସ୍ତ ରାଜସ୍ୱ ଗ୍ରାମରେ ଜଙ୍ଗଲ ଅଧିକାର ଅଧିନିୟମ କମିଟି ଗଠନ କରିବା ବିଷୟ ନେଇ ଆଲୋଚନା ହୋଇଥିଲା। ଶେଷରେ ବ୍ଲକ ପେସା ସଂଯୋଜକ ହିମାଂଶୁ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।